ଆଉ ଫାଶୀ ହେଲାନି ନବ ଦାସଙ୍କ ହତ୍ୟାକାରୀକୁ, କାରଣ ଏବେ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ପେଟରେ ବଢୁଛି ହତ୍ୟାକାରୀର ଛୁଆ। ହଁ, ନବ ଦାସଙ୍କ ହତ୍ୟାକାରୀର ଛୁଆ ଏବେ ବଢୁଛି ଦୀପାଳି ପେଟରେ। ହଁ, ଆଉ ଏଇ କାରଣ ପାଇଁ ଦୀପାଳି କ୍ରାଇମବ୍ରାଞ୍ଚର ବି ଗୋଡ଼ ଧରିଥିଲା କି ହତ୍ୟାକାରୀକୁ ଫାଶୀ ନ ଦେବାକୁ। ହେଲେ ସେତେବେଳେ କ୍ରାଇମବ୍ରାଞ୍ଚ ବୁଝିନଥିଲା ଦୀପାଳି କଥା। କିନ୍ତୁ ଯେତେବେଳେ ସବୁ ସତ ସାମ୍ନାକୁ ଆସିଲା, ସେତେବେଳେ ଦୀପାଳିକୁ ସୁରକ୍ଷା ଦେବା ପାଇଁ କ୍ରାଇମବ୍ରାଞ୍ଚ ଅଟକାଇ ଦେଇଛି ନବ ଦାସଙ୍କ ହତ୍ୟାକାରୀର ଫାଶୀ କଥା। ହଁ, ଆଉ ଏବେ ବେଶ ଖୁସି ଅଛି ନବ ଦାସଙ୍କ ହତ୍ୟାକାରୀ ଆଉ କହୁଛି, ମୋତେ ଆସି ଦୀପାଳି ନେବେ, ମୋ ସହ ପଡ଼ିବ ତାଙ୍କର ହାତଗଣ୍ଠି। ଏମିତି କିଛି କହି ଖୁବ୍ ଜୋର ସେ ହସୁଛି ହତ୍ୟାକାରୀ ଆଉ କହୁଛି, ଏ ଦୁନିଆକୁ ମୋ ଛୁଆ ଆସିବ, ମୁଁ ବାପା ହେବି ଆଉ ଦୀପାଳି ଦାସ ମା ହେବେ। ହଁ, କିଛି ଏମିତି କହୁଛି ନବ ଦାସଙ୍କ ହତ୍ୟାକାରୀ। ଆଜିକୁ 2 ବର୍ଷ ହେବ ଦୀପାଳିଙ୍କ ସହ ସମ୍ପର୍କରେ ଅଛି ନବ ଦାସଙ୍କ ହତ୍ୟାକାରୀ ଆଉ ସେଇ ସମ୍ପର୍କ ଏବେ ଅନ୍ୟ ମୋଡ଼ ଆଣିଛି। ହଁ, ଆଉ ଏକଥା ଶୁଣି ରାଗି ଯାଇଛନ୍ତି ଦୀପାଳିଙ୍କ ଭାଇ, ମାନେ ନବ ଦାସଙ୍କ ବଡ଼ ପୁଅ ବିଶାଳୀ ଦାସ। ଆଉ ଦୀପାଳିଙ୍କି କହୁଛନ୍ତି, ସେ ଛୁଆ ନଷ୍ଟ କରିଦେ। ସେପଟେ ନବ ଦାସଙ୍କ ହତ୍ୟାକାରୀ କହୁଛି, ୟା ପଛରେ ଆହୁରି ଅନେକ କଥା ଅଛି। ନବ ଦାସଙ୍କ ପରେ ଆହୁରି ଜଣେ ବଡ଼ ନେତାଙ୍କର ମୁଣ୍ଡ ଗଡ଼ିବ ଆଉ ତାଙ୍କୁ ବି ମରାଯିବ, କାରଣ ସେ ବି ନବ ଦାସଙ୍କ ଭଳି ଅନେକ ପାପ କରିଛନ୍ତି, ଅନେକ ଜଘନ୍ୟ ଅପରାଧ ଘଟାଇଛନ୍ତି। ତାଙ୍କୁ ଆଦୌ କ୍ଷମା ମିଳିବନି। ପୋଲିସ ତାଙ୍କୁ କ୍ଷମା ଦେଉଛି, ସରକାର ତାଙ୍କୁ କ୍ଷମା ଦେଉଥିଲା, ହେଲେ ମୋ ଆଖି ଆଗରେ ସେ କ୍ଷମା ପାଇବେନି, କାରଣ ସେ ମୋତେ ଅନେକ କଷ୍ଟ ଦେଇଛନ୍ତି ଆଉ ଦୀପାଳିକୁ ବି ଅନେକ କଥା କହିଛନ୍ତି। ସେଥିପାଇଁ ସେ ମୋ ହାତରେ ମରିବ। ତେବେ କିଏ ସେ ବ୍ୟକ୍ତି ଯାହାଙ୍କର ମୁଣ୍ଡ ଗଡ଼ିବ ବୋଲି ନବ ଦାସଙ୍କ ହତ୍ୟାକାରୀ କହୁଛି? ତାକୁ ନେଇ ଚାଲିଛି ଏବେ ଅନେକ ତଦନ୍ତ, ଅନେକ ଖୋଲତାଡ଼ ଚାଲିଛି, ଅନେକ ତଦନ୍ତ ଚାଲିଛି। କିନ୍ତୁ କଥା ଏବେ ପହଞ୍ଚିଛି ଗୋଟିଏ ଜାଗାରେ ଯେ ଦୀପାଳିଙ୍କ ପେଟରେ ବଢ଼ୁଛି ନବ ଦାସଙ୍କ ହତ୍ୟାକାରୀର ଛୁଆ। ହଁ, ଆଉ ସେଇଥିପାଇଁ ନବ ଦାସଙ୍କ ହତ୍ୟାକାରୀକୁ ଝୁଲାଗଲାନି ଫାଶୀ ଖୁଣ୍ଟରେ ଆଉ ବଞ୍ଚିଗଲା ନବ ଦାସଙ୍କ ହତ୍ୟାକାରୀ। ଏବେ ନବ ଦାସଙ୍କ ହତ୍ୟାକାରୀ ରହିବ କ୍ରାଇମବ୍ରାଞ୍ଚର କଡ଼ା ନଜରରେ। ମଝିରେ ମଝିରେ ଦୀପାଳି ଦାସ ଆସି ତାଙ୍କୁ ଦେଖା କରିବେ ଆଉ ଛୁଆ ହେବା ପରେ ନବ ଦାସଙ୍କ ହତ୍ୟାକାରୀକୁ ମିଳିବ ଫାଶୀ ଦଣ୍ଡ। Bureau report, Biraja news.